ନମସ୍କାର, ମୁଁ ସୁଶ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ କଭର ଷ୍ଟୋରିକୁ। ଅଶାନ୍ତ ହେଉଛି ଆଫଗାନିସ୍ତାନ ଏବଂ ଅସ୍ଥିରତା ମଧ୍ୟ ଆଫଗାନିସ୍ତାନରେ ଧୀରେ ଧୀରେ ବଢୁଛି। କିନ୍ତୁ ୟା ଭିତରେ ଯେତେବେଳେ ଗୋଟିଏ ପରେ ଗୋଟିଏ ସହର, ରାଜଧାନୀ ତାଲିବାନର ହାତକୁ ଯାଉଛି, ଚିନ୍ତା ଆହୁରି ବଢୁଛି। କିନ୍ତୁ ଆମେରିକାର ଏୟାର ଷ୍ଟ୍ରାଇକ୍ ପରେ 2 ଦିନରେ ୬୦୦ ତାଲିବାନୀ ପାଖାପାଖି ନିହତ ହୋଇଛନ୍ତି, ଯାହାକୁ ନେଇକି ରହିଛି ଆଜିର କଭର ଷ୍ଟୋରି। 2 ଦିନରେ ୬୦୦ ତାଲିବାନୀ ନିହତ। ଜଟିଳ ହେଉଛି ଆଫଗାନିସ୍ତାନ ସ୍ଥିତି ଏବଂ ଧୀରେ ଧୀରେ ତାଲିବାନୀ ଯେଉଁଭଳି ଭାବେ ନିଜର ପ୍ରକୋପ ଦେଖାଉଛନ୍ତି ଏବଂ ଧ୍ୱଂସ ପ୍ରାୟ ସ୍ଥିତି ଦେଖିବାକୁ ମିଳିଛି। ଅନ୍ୟପଟେ ରାସ୍ତାଘାଟରେ ରକ୍ତ ବହୁଛି। ସେପଟେ ଆମେରିକା ଏୟାର ଷ୍ଟ୍ରାଇକ୍ ଲଗାତାର କରୁଛି ଏବଂ ଆମେରିକାର ଏୟାର ଷ୍ଟ୍ରାଇକ୍ରେ 2 ଦିନ ଭିତରେ ୬୦୦ ତାଲିବାନୀ ପାଖାପାଖି ନିହତ ହୋଇଛନ୍ତି। କିନ୍ତୁ ଗୋଟିଏ ପରେ ଗୋଟିଏ ସହରକୁ ତାଲିବାନୀମାନେ କବ୍ଜା କରୁଛନ୍ତି ଏବଂ ବର୍ତ୍ତମାନ ନଜର ରହିଛି ମଜାର ଇ ସରିଫ ଉପରେ। ଏବଂ ଯଦି ମଜାର ଇ ସରିଫକୁ କବ୍ଜା କରୁଛନ୍ତି ତାଲିବାନୀ, ତାହେଲେ ଅଡ଼ୁଆ ବଢ଼ିବ ଆଫଗାନିସ୍ତାନର ସରକାରଙ୍କ ପାଇଁ। କିନ୍ତୁ ସେପଟେ ଭାରତୀୟଙ୍କ କଥା ଆମେ ଯଦି ଦେଖିବା, ଯେହେତୁ ଯୁଦ୍ଧ ପ୍ରାୟ ସ୍ଥିତି ଆଫଗାନିସ୍ତାନରେ ଲାଗି ରହିଛି, ଆଫଗାନିସ୍ତାନରେ ଥିବା ପାଖାପାଖି ୧୫୦୦ ଭାରତୀୟଙ୍କ ପାଇଁ ଚିନ୍ତା ବଢ଼ିଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ କୂଟନୀତିଜ୍ଞ ଅଛନ୍ତି, ଭାରତୀୟ ନାଗରିକ ଅଛନ୍ତି, ସମସ୍ତଙ୍କୁ ସୁରକ୍ଷା ଲାଗି ଭାରତ ଫେରାଇ ଆଣିବାର ବ୍ୟବସ୍ଥା କରାଯାଇଛି ଏବଂ କୂଟନୀତିଜ୍ଞ ନାଗରିକଙ୍କୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସ୍ୱଦେଶ ଫେରାଇବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଅନେକ ଭାରତୀୟ ଓ କୂଟନୀତିଜ୍ଞ ଯେଉଁମାନେ ଅଛନ୍ତି, ଅନେକଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରାଯାଇଛି। ଗତ ଶନିବାର ମଧ୍ୟ ଅନେକ ଭାରତୀୟଙ୍କୁ ଫେରାଇ ଅଣାଯାଇଥିଲା ଏବଂ ବାୟୁସେନାରେ ସ୍ୱତନ୍ତ୍ର ବିମାନ ଯୋଗେ ସେମାନଙ୍କୁ ଭାରତକୁ ଫେରାଇ ଆଣିବାର ବ୍ୟବସ୍ଥା କରାଯାଉଛି, କାରଣ ଆଫଗାନିସ୍ତାନରେ ଯେଉଁ ସ୍ଥିତି ବର୍ତ୍ତମାନ ଲାଗି ରହିଛି, ଏ ଯୁଦ୍ଧପ୍ରାୟ ସ୍ଥିତି ଏବଂ ତାଲିବାନୀ ଓ ଆଫଗାନିସ୍ତାନର ସରକାର ଏବଂ ଆଫଗାନି ବାହିନୀ ଭିତରେ ଯେଉଁ ଯୁଦ୍ଧପ୍ରାୟ ସ୍ଥିତି ଲାଗି ରହିଛି, ତାକୁ ଦେଖିଲେ ଭାରତୀୟଙ୍କ ପାଇଁ ଚିନ୍ତା ବଢ଼ୁଛି। ଅନ୍ୟପଟେ ତାଲିବାନୀ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ସହରକୁ ନିଜର କବ୍ଜାକୁ ନେଉଛନ୍ତି, ତାକୁ ନେଇକି ଚିନ୍ତା ବଢ଼ୁଛି, କାରଣ ଯଦି ତାଲିବାନୀମାନେ ଏଇଭଳି ଭାବେ ଗୋଟିଏ ପରେ ଗୋଟିଏ ସହରକୁ କବ୍ଜାକୁ ନିଅନ୍ତୁ, ପରବର୍ତ୍ତୀ ସମୟରେ ଆଫଗାନିସ୍ତାନର ସରକାରଙ୍କ ପାଇଁ ହିଁ ଏକ ବଡ଼ ପରିସ୍ଥିତି ସୃଷ୍ଟି ହେବ, ଜଟିଳ ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଆମେରିକା କଥା ଆମେ ଯଦି ଦେଖିବା, ଆମେରିକା ଲଗାତାର ତାଲିବାନୀର ଦମନ କେମିତି ହେବ ସେ ନେଇକି ଚେଷ୍ଟା କରୁଛି ଏବଂ ଲଗାତାର ଆମେରିକା ଏୟାର ଷ୍ଟ୍ରାଇକ୍ କରିବା ଫଳରେ 2 ଦିନ ଭିତରେ ୬୦୦ ପାଖାପାଖି ତାଲିବାନୀ ନିହତ ହୋଇସାରିଲେଣି। କିନ୍ତୁ ଏ ଜୋରଦାର ସଂଘର୍ଷ ଭିତରେ ଗୋଟିଏ ପରେ ଗୋଟିଏ ସହର, ଗୋଟିଏ ପରେ ଗୋଟିଏ ରାଜଧାନୀ ତାଲିବାନୀ କବ୍ଜାକୁ ନେବା ଭିତରେ ଏବେ ନଜର ରହିଛି ତାଲିବାନୀଙ୍କର ମଜାରି ସରିଫରେ। ଏବଂ ଯଦି ମଜାରି ସରିଫକୁ ତାଲିବାନୀ ନିଜର କବ୍ଜାକୁ ନେଉଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆଫଗାନିସ୍ତାନ ସରକାରଙ୍କ ପାଇଁ ଏକ ଗୋଟେ ବଡ଼ ଜଟିଳ ପରିସ୍ଥିତି ସୃଷ୍ଟି କରିବ, କାରଣ ସର୍ବବୃହତ ସହର ହେଉଛି ମଜାରି ସରିଫ। ଆଫଗାନ ବାହିନୀ ଓ ତାଲିବାନୀଙ୍କ ମଧ୍ୟରେ ବର୍ତ୍ତମାନ ଭୟାବହ ପରିସ୍ଥିତି ଏବଂ ଭୟଙ୍କର ସଂଘର୍ଷ ଲାଗି ରହିଛି। ଯେକୌଣସି ମୁହୂର୍ତ୍ତରେ ସହରକୁ ଅଧିକୃତ କରିପାରେ ତାଲିବାନ ଏବଂ ବିପନ୍ନ କୂଟନୀତିଜ୍ଞ ଓ ନାଗରିକଙ୍କ ସୁରକ୍ଷାଙ୍କ ଲାଗି ବର୍ତ୍ତମାନ ବିଭିନ୍ନ ଯେଉଁ କୂଟନୀତିଜ୍ଞ ଅଛନ୍ତି ଓ ଭାରତୀୟ ନାଗରିକ ବର୍ତ୍ତମାନ ସମୟରେ ପାଖାପାଖି ୧୫୦୦ ଅଛନ୍ତି ଆଫଗାନିସ୍ତାନରେ, ସେମାନଙ୍କର ଚିନ୍ତା ପାଇଁ, ସେମାନଙ୍କର ସୁରକ୍ଷା ପାଇଁ ଭାରତ ସରକାର ତତ୍ପର ହୋଇଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସେମାନଙ୍କୁ ଭାରତକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆଫଗାନିସ୍ତାନର ଯେଉଁ ସ୍ଥିତି ରହିଛି, ଏକଦମ ଯୁଦ୍ଧ ପ୍ରାୟ ସ୍ଥିତି ଲାଗି ରହିଛି। ସହରରେ ମୁଣ୍ଡ ଗଡ଼ୁଛି, ରକ୍ତପାତ ହେଉଛି। ଅନ୍ୟପଟେ ଏୟାର ଷ୍ଟ୍ରାଇକ୍ କରିବା ଫଳରେ ବିଭିନ୍ନ ଆଡ୍ଡାସ୍ଥଳରେ ତାଲିବାନୀଙ୍କର ୬୦୦ ପାଖାପାଖି ତାଲିବାନୀ ନିହତ ହୋଇସାରିଲେଣି। ଆମେରିକା ମଧ୍ୟ ଲଗାତାର ଚେଷ୍ଟା କରୁଛି, ବିଭିନ୍ନ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରୁଛି, ବୋମାମାଡ଼ କରୁଛି। କିନ୍ତୁ ଭାରତର ଯେଉଁମାନେ ନାଗରିକ ଅଛନ୍ତି, କୂଟନୀତିଜ୍ଞ ଅଛନ୍ତି, ସେମାନଙ୍କୁ ନୂଆଦିଲ୍ଲୀ ଫେରି ଆସିବାକୁ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗତ ମାସ ଆଫଗାନିସ୍ତାନରୁ ୫୦ ଜଣ କୂଟନୀତିଜ୍ଞଙ୍କୁ ଭାରତକୁ ଫେରାଇ ଆଣିଛନ୍ତି ଏବଂ ଏ ସ୍ଥିତି ଏବେ ନୁହେଁ, ପାଖାପାଖି 2 ମାସ ଧରି ଏ ସ୍ଥିତି ଲାଗି ରହିଲାଣି ଏବଂ ଲଗାତାର ଗୋଳା ବାରୁଦ, ବୋମା ମାଡ଼, ବିଭିନ୍ନ ସ୍ଥାନରେ ଆଟାକ୍ କରିବା, ଆମେରିକା ଏୟାର ଷ୍ଟ୍ରାଇକ୍ କରିବା, ତାଲିବାନୀଙ୍କୁ ନିହତ କରିବା, ଇଏ ସବୁ ପ୍ରୟାସ ଜାରି ରହିଛି। କିନ୍ତୁ ଯେତେ ଅଶାନ୍ତ ହେଉଛି, ଅସ୍ଥିର ହେଉଛି ଆଫଗାନିସ୍ତାନ ସ୍ଥିତି, ସେତେ ଭୟଙ୍କର ହେଉଛି, ଦିନକୁ ଦିନ ଜଟିଳ ହେଉଛି ଏ ସ୍ଥିତି। ଏବେ ଯାଏ କାନ୍ଦୁଜ, ସାରିପଲ, ତାଲୁକନ ସମେତ ୬ ପ୍ରଜାତନ୍ତ୍ର ରାଜଧାନୀକୁ ନିଜ କବ୍ଜାକୁ ନେଇସାରିଛି ଏବଂ ବର୍ତ୍ତମାନ ନଜର ରହିଛି ମଜାରି ସରିଫ ଉପରେ।
ଏବଂ ଏ ଟାର୍ଗେଟରେ ଯେତେବେଳେ ମଜାରି ଶରୀଫ ରହୁଛି, କୁହାଯାଉଛି କି ସବୁଠୁ ବଡ଼ ସହର ହେଉଛି ମଜାରି ଶରୀଫ। 2001 ପରଠୁ ଦେଶରେ ଇସଲାମିକ ଆଇନ କାର୍ଯ୍ୟକାରୀ କରିବା ସହିତ ସରକାର ଗଠନ ଲାଗି ଚେଷ୍ଟା ଜାରି ରଖିଛି ତାଲିବାନ। ସେପଟେ ତାଲିବାନକୁ ଶକ୍ତ ଧକ୍କା ଲାଗିଛି, କାରଣ ଆମେରିକା ସରକାର ଲଗାତାର ସାହାଯ୍ୟ କରୁଛନ୍ତି ଆଫଗାନିସ୍ତାନ ସରକାରଙ୍କୁ, ଯେଉଁଥିପାଇଁ ଆମେରିକାର ସେନା ମଧ୍ୟ ଲଗାତାର ଏୟାର ଷ୍ଟ୍ରାଇକ୍ କରୁଛନ୍ତି ଏବଂ ଆଫଗାନ ସରକାର ବା ଆଫଗାନି ବାହିନୀ ବିଭିନ୍ନ ତାଲିବାନୀ ଆଡ୍ଡାସ୍ଥଳରେ ହମଲା କରୁଛନ୍ତି, ଆମେରିକା ଏୟାର ଷ୍ଟ୍ରାଇକ୍ କରୁଛି, ଯାହାକୁ ମିଶାଇକି ଏବେ ଯାଏ 580ରୁ ଉର୍ଦ୍ଧ୍ୱ ତାଲିବାନୀମାନେ ନିହତ ହୋଇସାରିଛନ୍ତି। ହେଲମାଣ୍ଡ ଓ କାନ୍ଦାହାର ପ୍ରଜାତନ୍ତ୍ରର ବିଭିନ୍ନ ଆଡ୍ଡାସ୍ଥଳରେ ଏହି ହମଲା ହୋଇଛି। ଯେଉଁ ଯେଉଁ ସ୍ଥାନରେ ତାଲିବାନୀମାନେ ଅଛନ୍ତି, ସେ ସ୍ଥାନକୁ ଚିହ୍ନଟ କରାଯାଉଛି ଆଫଗାନ ବାହିନୀ ଆମେରିକା ପକ୍ଷରୁ ଏବଂ ସେ ସ୍ଥାନଗୁଡ଼ିକରେ, ସେ ଆଡ୍ଡାସ୍ଥଳୀଗୁଡ଼ିକରେ ଲଗାତାର ଏୟାର ଷ୍ଟ୍ରାଇକ୍ କରାଯାଉଛି, ହମଲା କରାଯାଉଛି ବା ଆକ୍ରମଣ କରାଯାଉଛି। ତାକ୍ତାପୁଲ ଜିଲ୍ଲା ତଥା କାନ୍ଦାହାର ପ୍ରଜାତନ୍ତ୍ରର ଝେରିଆ ସ୍ଥିତ ଆଡ୍ଡାସ୍ଥଳୀ ଉପରେ ହୋଇଥିବା ଏହି ହାମଲାରେ ବା ଆକ୍ରମଣରେ 47 ଆତଙ୍କବାଦୀ ପ୍ରାଣ ହରାଇଥିଲେ। ସେମାନଙ୍କ ନିକଟରୁ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ସେପଟେ ଆଫଗାନିସ୍ତାନରେ ବଢୁଥିବା ଦିନକୁ ଦିନ ହିଂସାକୁ ନେଇକି ସତର୍କ ରହିବା ଲାଗି ଭାରତୀୟଙ୍କୁ ପରାମର୍ଶ ଦିଆଯାଇଥିଲା। ବର୍ତ୍ତମାନ ସମୟରେ ବ୍ୟବସ୍ଥା କରାଯାଇଛି କି ଭାରତୀୟ ଯିଏ ଅଛନ୍ତି ପାଖାପାଖି 1500, ସେମାନଙ୍କୁ କିଭଳି ଭାରତକୁ ଫେରାଇ ଅଣାଯାଇପାରିବ ସେ ନେଇ ଚେଷ୍ଟା କରାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ କିଛି ଭାରତୀୟ ନାଗରିକ, କିଛି କୂଟନୀତିଜ୍ଞ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଫେରାଇ ଆଣିବାର, ନୂଆଦିଲ୍ଲୀ ଫେରାଇ ଆଣିବାର ଚେଷ୍ଟା କରାଯାଉଛି। ଗତ ଶନିବାର ମଧ୍ୟ ଫେରାଇ ଅଣାଯାଇଥିଲା, କାରଣ ବର୍ତ୍ତମାନ ଚିନ୍ତା ହେଉଛି ଭାରତୀୟଙ୍କ ସୁରକ୍ଷାକୁ ନେଇକି। କିନ୍ତୁ ଏ ପରିସ୍ଥିତି କାହିଁକି ବର୍ତ୍ତମାନ ସମୟରେ ଆଫଗାନିସ୍ତାନରେ ସୃଷ୍ଟି ହୋଇଛି, କାରଣ କ'ଣ ରହୁଛି, ୟା ପଛରେ ବିଶ୍ୱ ସମୁଦାୟ କେମିତି ପ୍ରଭାବିତ ହେବେ, ଦକ୍ଷିଣ ଏସିଆ ବିଶେଷ କରି କେମିତି ପ୍ରଭାବିତ ହେବ, ଭାରତ କେମିତି ପ୍ରଭାବିତ ହେବ, ସବୁ ଦିଗକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଜୟନ୍ତ ମହାପାତ୍ର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଅନେକ ଦିନ ଧରି ଏ ପରିସ୍ଥିତିକୁ ଆପଣ ଦେଖୁଥିବେ, ଆଫଗାନିସ୍ତାନରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଲଗାତାର ଆକ୍ରମଣ, ରକ୍ତପାତ ଏବଂ ଯୁଦ୍ଧ ପ୍ରାୟ ପରିସ୍ଥିତି ବର୍ତ୍ତମାନ ସମୟରେ, ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଶୁଭ ସନ୍ଧ୍ୟା। ଦେଖନ୍ତୁ, ଆଫଗାନିସ୍ତାନରେ ବର୍ତ୍ତମାନ ଯାହା ଘଟିଯାଉଛି ତାହା ନିଶ୍ଚିତ ଭାବରେ ଭାରତ ଏବଂ ଭାରତୀୟମାନଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ। ଆଫଗାନିସ୍ତାନ ସହିତ ଭାରତର ସମ୍ପର୍କ ବହୁ ପୁରାତନ। ଆଲେକ୍ଜାଣ୍ଡରଙ୍କ ପରେ, ଅଶୋକଙ୍କ ପରେ, ମୌର୍ଯ୍ୟ ସାମ୍ରାଜ୍ୟ ସମୟରେ ଆପଣ ଯେତେବେଳେ ଦେଖିବେ, ଭାରତର ସମ୍ପର୍କ ଆଫଗାନିସ୍ତାନ ସହିତ ବହୁତ ଭଲ ସମ୍ପର୍କ ରହିଛି, ହିଷ୍ଟୋରିକାଲ ଐତିହାସିକ ସମ୍ପର୍କ। ଆଫଗାନିସ୍ତାନରେ ଅଶାନ୍ତ ପରିବେଶ ବହୁ ପୂର୍ବରୁ ଆରମ୍ଭ ହୋଇଯାଇଛି। ମୁଁ ବେଶୀ ପଛକୁ ଆପଣଙ୍କୁ ନେବି ନାହିଁ, ଅତି ସଂକ୍ଷେପରେ ଆପଣଙ୍କୁ ବି କହିଦେବା ଯାଏଁ ଯେ ଡିସେମ୍ବର 1979, 79, 1979 December 31 ଦିନ ସୋଭିଏତ ୟୁନିୟନ ଆଫଗାନିସ୍ତାନରେ ପ୍ରବେଶ କରିଥିଲା। ସେଇଟା ହେଉଛି ଆଫଗାନିସ୍ତାନ ସେତେବେଳକୁ ଗୋଟେ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ର ହିସାବରେ ଥିଲା ଏବଂ କୌଣସି ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରରେ ସୈନ୍ୟ ପ୍ରବେଶ କରାଇବାରେ ସୋଭିଏତ ୟୁନିୟନ ପ୍ରଥମ ରାଷ୍ଟ୍ର ହେଇଥିଲା। କିନ୍ତୁ ଭାରତର ତତ୍କାଳୀନ ସରକାର ତାକୁ ସ୍ୱାଗତ କରିଥିଲେ ଏବଂ ସେଇ ଯେଉଁ ସରକାର ସେଇଠି ହେଲା ତାକୁ ମଧ୍ୟ ରିକଗ୍ନାଇଜ୍ କରିଥିଲେ। ତା ପରଠୁ ଆମେ ଦେଖିଛେ ପ୍ରାୟ 9 ବର୍ଷ ଧରି ସୋଭିଏତ ସେନା ସହିତ ଏଇ ତାଲିବାନ ମାନେ ସଂଘର୍ଷ କରିଥିଲେ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ସେ ସମୟରେ ସୋଭିଏତ ୟୁନିୟନ ବିରୁଦ୍ଧରେ ଯେତେବେଳେ ତାଲିବାନ ମାନେ ସଂଘର୍ଷ କରୁଥିଲେ, ଏଇ ତାଲିବାନ ମାନଙ୍କୁ ଆମେରିକା ହିଁ ସପୋର୍ଟ କରିଥିଲା। ଏଇ ତାଲିବାନ ମାନଙ୍କର ସୃଷ୍ଟିକର୍ତ୍ତା ହେଉଛି ଆମେରିକା। ଏଇମାନଙ୍କୁ ପାକିସ୍ତାନ ସହାୟତାରେ ଆମେରିକା ସୃଷ୍ଟି କରିଥିଲା ସୋଭିଏତ ୟୁନିୟନ ବିରୁଦ୍ଧରେ ସେଇଠି ଲଢ଼େଇ କରିବା ପାଇଁ। ଶେଷରେ ବ୍ରେଜନେଭ ଯେତେବେଳେ ନିଷ୍ପତ୍ତି ନେଲେ, ରଷିଆର ସୋଭିଏତ ୟୁନିୟନର ରାଷ୍ଟ୍ରପତି, ସେତେବେଳେ 1989ରେ ସୋଭିଏତ ୟୁନିୟନ ସେଇଠୁ ଓହରି ଯାଇଥିଲା। ତାପରେ ସେଇଠି ଡେମୋକ୍ରେଟିକ୍ ସରକାର ଆସିଥିଲା। ତାପରେ ସରି, ସେଇଠି ତାଲିବାନ ସରକାର ଆସିଗଲା। ସୋଭିଏତ ୟୁନିୟନ ଗଲା ପରେ ସେଇଠି ତାଲିବାନ ସରକାର ଆସିଗଲା। ତାଲିବାନ ସରକାର ଆଉଥରେ ଗୃହଯୁଦ୍ଧ ହେଲା। 2001ରେ ପୁଣି ଆମେରିକା ସେଇଠି ପ୍ରବେଶ କଲା, ଯାହାଦ୍ୱାରା କଲା ସେ ସରକାରକୁ ଭାଙ୍ଗିକି ଗୋଟେ ପପୁଲାର ଗଭର୍ଣ୍ଣମେଣ୍ଟ ସେଇଠି କରିବା ପାଇଁ। ଏବଂ 2001ରୁ ଆମେ ଦେଖୁଛେ 2021, ପୁରା 20 ବର୍ଷ କାଳ ଆମେରିକା ସେଇଠି ରହିଥିଲା, ସେଇ ସରକାରକୁ ସୁରକ୍ଷା ଦେଉଥିଲା। ଏବଂ ଆମେରିକାର ଲୋକମତ ସବୁବେଳେ ରହିଛି ଯେ ଆମେରିକୀୟମାନେ ତାଙ୍କ ଜୀବନଦାନ କରିବେ ନାହିଁ ଅନ୍ୟ ରାଷ୍ଟ୍ର ପାଇଁ। ଭିଏତନାମ ଯୁଦ୍ଧ ସମୟରୁ ଆମେରିକାରେ ଗୋଟେ ମତ ପ୍ରକାଶ ପାଇଛି, ଆମ ଲୋକ କାହିଁକି ଅନ୍ୟ ଦେଶରେ ଯାଇକି ତାଙ୍କ ଯୁଦ୍ଧ ଲଢ଼ିବେ? ସେଥିପାଇଁ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଜୋ ବାଇଡେନ ତାଙ୍କ ଲୋକଙ୍କୁ ପ୍ରମିସ୍ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଯଦି ଜିତିବେ ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାର କରିବେ ଏବଂ ସେ ତାହା ରକ୍ଷା କରିଛନ୍ତି। ଆମେରିକାର ଅଧିକାଂଶ ସୈନ୍ୟ ପ୍ରତ୍ୟାହାର ହୋଇସାରିଲେଣି, ଅଳ୍ପ କିଛି ରହିଛନ୍ତି ଯେଉଁମାନେ କି ଏଇ ମାସ ଶେଷ ସୁଦ୍ଧା, ଅଗଷ୍ଟ ମାସ ଶେଷ ସୁଦ୍ଧା ଆମେରିକା ସବୁ ସୈନିକ ଫେରାଇ ନେବ। ଯେତେବେଳେ ଆମେରିକାର ସୈନ୍ୟ ହଟି ଯାଇଛନ୍ତି, ସେଇଠି ଆଫଗାନିସ୍ତାନର ବର୍ତ୍ତମାନ ଯେଉଁ ଘାନି ସରକାର ଅଛି ସେ ଦୁର୍ବଳ ହେଇଯାଇଛି। ସତ, ଆଫଗାନିସ୍ତାନକୁ ଇଣ୍ଡିଆରୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆହେଇଛି, ବହୁତ ଅସ୍ତ୍ରଶସ୍ତ୍ର ବହୁତ ବର୍ଷ ଧରି ଆମେ ଇଣ୍ଡିଆ ଏବଂ ଆଫଗାନିସ୍ତାନ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଟ୍ରିଟି ସାଇନ୍ କରିଛନ୍ତି 2011ରେ। ସେଇ ହିସାବରେ ଆମେ ସେଇଠି ବହୁତ ଅସ୍ତ୍ରଶସ୍ତ୍ର ତାଙ୍କୁ ଦେଇଛୁ, ଆମେରିକାରୁ ଅସ୍ତ୍ରଶସ୍ତ୍ର ପାଇଛନ୍ତି, କିନ୍ତୁ ଆମେରିକାର ସୈନ୍ୟ ସେଇଠୁ ଉତାରେ ବୋଲେ ଚାଲିଗଲା ପରେ ବର୍ତ୍ତମାନ ସେ ଆସିଯାଇଛନ୍ତି।
ଆମେରିକାର କୂଟନୀତିକୁ ଆପଣ କେମିତି ଦେଖନ୍ତି? କାରଣ ଯେମିତି ଆମେ ଜାଣିଛୁ ସମସ୍ତେ, 2001 ପରଠୁ ଆମେରିକା ସେଠାରେ ରହି ଆସିଛି, ତାର ସୈନ୍ୟ ସେଠାରେ ରଖି ଆସିଛି, ଟ୍ରୁପ୍ ରଖି ଆସିଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେରିକାର ଏ ରଣନୀତିକି ବା କୂଟନୀତିକୁ ଆପଣ କେମିତି ଦେଖନ୍ତି? ଯେତେବେଳେ ଜୋ ବାଇଡେନ୍ ଆସୁଛନ୍ତି, କହୁଛନ୍ତି କି ଆମେ ସୈନ୍ୟ ପ୍ରତ୍ୟାହାର କରିବୁ ଅଗଷ୍ଟ 15 ସୁଦ୍ଧା, ପରବର୍ତ୍ତୀ ସମୟରେ ସୈନ୍ୟ ମଧ୍ୟ ପ୍ରତ୍ୟାହାର କରାଯାଉଛି, ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ଆମେରିକା ଏୟାର ଷ୍ଟ୍ରାଇକ୍ କରିବା, ୟା ପଛରେ ଆମେରିକାର ରଣନୀତିକୁ କେମିତି ଦେଖନ୍ତି? କୋଉଠି ନା କୋଉଠି ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛି କି ଆମେରିକା ଏଭଳି କିଛି କରି, ନା ଆଉ କିଛି କାରଣ ବି ରହୁଛି?
ସୁଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେରିକାର ପ୍ରଶ୍ନ ଆପଣ ଯେଉଁ ଉଠେଇଛନ୍ତି, ଆମେରିକାର ଯେତେବେଳେ ଆମେରିକାର ଡିପ୍ଲୋମେସି, ଷ୍ଟ୍ରାଟେଜିକ୍ ପଲିସି ଦେଖନ୍ତୁ କିମ୍ବା ଫରେନ୍ ପଲିସି ଦେଖନ୍ତୁ, ଆମେରିକାର ଫରେନ୍ ପଲିସିରେ କିଛି ସ୍ଥିରତା ନଥାଏ। ତା ପାଇଁ କିଏ ପରମାନେଣ୍ଟ ଫ୍ରେଣ୍ଡ ନୁହନ୍ତି କି କିଏ ପରମାନେଣ୍ଟ ଏନିମି ନୁହନ୍ତି। ଆମେରିକା ସବୁବେଳେ ନିଜ ସ୍ୱାର୍ଥକୁ ଦେଖେ। ଆମେରିକା ଭଲ କରି ଜାଣିଛି ସିଏ ୱାର୍ଲଡର number one military power and economic power। America ଯେତେବେଳେ ଦେଖିଲା ଯେ ଆମେରିକାର ସରକାରରେ ଲୋକମତ ତାଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯାଉଛି, ସେମାନେ ସେଇଠୁ ଓହରି ଯାଉଛନ୍ତି। ଆଫଗାନିସ୍ତାନରେ ତାଙ୍କର ବର୍ତ୍ତମାନ ବେଶୀ କିଛି ଆଉ ଇଣ୍ଟରେଷ୍ଟ ନାହିଁ। ସେମାନଙ୍କର ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ ବର୍ତ୍ତମାନ ସେମାନେ ଡାଇଭର୍ଟ କରିଛନ୍ତି। ସେମାନେ ଚାହୁଁଛନ୍ତି ଇଣ୍ଡିଆକୁ ଏଇ ଯେଉଁ ରିଜନ୍, ସାଉଥ ଏସିଆ ରିଜନରେ ଆମେରିକା ଚାହୁଁଛି ଇଣ୍ଡିଆ ତାର ଗୋଟେ ସାଟେଲାଇଟ୍ ପାୱାର ହେଇକି ରହିବ ଏବଂ ଇଣ୍ଡିଆ ତାକୁ ଷ୍ଟ୍ରାଟେଜିକ୍ କ୍ଷମତା ଯୋଗାଇବ, ସାହାଯ୍ୟ ଯୋଗାଇବ। ସେଥିପାଇଁ ଆଫଗାନିସ୍ତାନ ପରି ଗୋଟେ ଛୋଟିଆ ରାଷ୍ଟ୍ରକୁ ସେ ସେଇଠି ଏତେ ରିସ୍କ ନେଇକି ସେଇଠି ଚଳାଇବା ପାଇଁ ଚାହୁଁନାହିଁ ଏବଂ ତା ପାଇଁ ମଧ୍ୟ ସେଇଟା ବହୁତ କଷ୍ଟ ହେଉଛି। ତାଙ୍କ ସୈନିକ ମରୁଛନ୍ତି, ତାଙ୍କର ଯେଉଁ ଲୋକମତ ଯାଉଛି, ତାଙ୍କର ଅର୍ଥ ସେଇଠି ଶ୍ରାଦ୍ଧ ହେଉଛି, କିନ୍ତୁ ତାଙ୍କ ପାଇଁ ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ କିଛି ସେଇଠି ରହୁନାହିଁ। ଏବଂ ଆଫଗାନିସ୍ତାନ ସରକାର ମଧ୍ୟ ସେମିତି ଏତିକି 20 ବର୍ଷ ଭିତରେ ଆଫଗାନିସ୍ତାନରେ ଗୋଟେ ସ୍ଥିର ଏବଂ ସବଳ ସରକାର ସେଇଠି ପ୍ରତିଷ୍ଠା ହୋଇପାରିଲା ନାହିଁ।
ପ୍ରଶ୍ନ ଏଇଠି ବି ଉଠିବ କି 20 ବର୍ଷ ଧରି ଆମେରିକା ଯେଉଁ ତାଲିବାନୀ ଶାସନକୁ ହଟେଇବା ପାଇଁ, ତାଲିବାନୀଙ୍କୁ ଦୁର୍ବଳ କରିବା ପାଇଁ, ଗୋଟେ ସଶକ୍ତ ସରକାର ଗଢ଼ିବା ପାଇଁ, ଗଣତନ୍ତ୍ର ସ୍ଥାପନ ପାଇଁ ଆଫଗାନିସ୍ତାନରେ ଥିଲା, ସେ 20 ବର୍ଷ ପର୍ଯ୍ୟନ୍ତ ଆମେରିକା କରୁଥିଲା କ'ଣ? ଏବଂ ଯେଉଁ ସାହାଯ୍ୟ ଦେବା କଥା ବା ଯେତିକି ସଶକ୍ତ କରାଇବା କଥା ଆଫଗାନି ବାହିନୀକୁ, ସେତିକି କରେଇ ପାରିଛି କି? 20 ବର୍ଷ ଭିତରେ ଆମେରିକା କରୁଥିଲା କ'ଣ? ଏତେ ବର୍ଷ ଧରି, 2 ଦଶନ୍ଧି ପାଖାପାଖି କରୁଥିଲା କ'ଣ?
ଦେଖନ୍ତୁ, 20 ବର୍ଷ ହେଲା ଆମେରିକା ସେଇଠି ଯେଉଁ ଚେଷ୍ଟା କରୁଥିଲା, ମୁଁ ତ କହିଲି, ସେଇଠି ଗୋଟେ ସ୍ଥିର ସରକାର ଦେଇପାରିଲା ନାହିଁ। ସେମାନେ ଆମେରିକା ସେଇଠି ତାଲିବାନକୁ ଆଫଗାନିସ୍ତାନରୁ ହଟେଇ ପାରିଲା ନାହିଁ। ଆପଣ ଯେତେବେଳେ ଦେଖିବେ, ଯେତେବେଳେ ତାଲିବାନ କୁହନ୍ତୁ, ଆଲକାଇଦା କୁହନ୍ତୁ, କିମ୍ବା ଆପଣ ଯଦି ଭିଏତନାମ ୱାରକୁ ଫେରିଯିବେ, ଆମେରିକା ପରି ଏତେ ବଡ଼ ପାୱାରଫୁଲ ରାଷ୍ଟ୍ରକୁ ମଧ୍ୟ ଭିଏତନାମରେ, ନର୍ଥ ଭିଏତନାମରେ ପରାଜୟ ସ୍ୱୀକାର କରିବାକୁ ପଡ଼ିଲା। ସେଥିପାଇଁ ଯେଉଁ ସମୟରେ ସେଇଠି ଲୋକଙ୍କ ସମର୍ଥନ ଯଦି ଏଇପରି ତାଲିବାନୀ ଫୋର୍ସେସଙ୍କ ପାଇଁ ରହୁଛି, ମୁଁ ଗୋଟେ ସେଇ କଥା ହିଁ ଆପଣଙ୍କୁ କହୁଥିଲି, ଗୋଟେ ସର୍ଭେରେ ମୁଁ ପଢ଼ୁଥିଲି, ସେଇଠି ଗୋଟେ ଇଣ୍ଡିପେଣ୍ଡେଣ୍ଟ ସର୍ଭେ ଗୋଟେ ଫରେନ୍ ଅର୍ଗାନାଇଜେସନ୍ କରିଥିଲା। ସେଇଠି ଗୋଟେ ସର୍ଭେରେ ସେମାନେ 44% ଲୋକ ତାଲିବାନକୁ ସପୋର୍ଟ କରିଛନ୍ତି। ଯଦି ଗୋଟେ ଦେଶର 44% ଲୋକ ତାଲିବାନ ପରି ଗୋଟେ ଅର୍ଗାନାଇଜେସନକୁ ସପୋର୍ଟ କରୁଛନ୍ତି, ମୌଳିକବାଦୀ ଅର୍ଗାନାଇଜେସନକୁ ସପୋର୍ଟ କରୁଛନ୍ତି, ଆପଣ ସେଇଠି ଗୋଟେ ବାହ୍ୟ ଦେଶରୁ ଯାଇକି ସେଇଠି କେତେ ସୁରକ୍ଷା ଦେଇପାରିବେ? ଆପଣ ସେଇଠି ସୁରକ୍ଷା ଦେବାଟା ବହୁତ କଷ୍ଟ ହେବ। ସେଥିପାଇଁ ଆମେରିକା ଯେତେ ବଡ଼ ପାୱାରଫୁଲ ଦେଶ ହେଲେ ମଧ୍ୟ ଆମେରିକା ଭିଏତନାମରୁ ଶିକ୍ଷା ନେଇଛି। ଆମେରିକା 2001ରେ ମଧ୍ୟ, ମୋତେ ଯଦି ପଚାରିବେ, ମୁଁ କହିବି 2001ରେ ମଧ୍ୟ ଆମେରିକା ଯେତେବେଳେ ଆଫଗାନିସ୍ତାନ ଆସିଲା, ମୁଁ କହିବି ଆମେରିକା ଭିଏତନାମ ଯୁଦ୍ଧରୁ କିଛି ଶିଖିନି। ଆମେରିକାର ସେଇଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା। ଯଦି ଆମେରିକା ଭାବିଥିଲା ମୁଁ ଏତେ ହଜାର କିଲୋମିଟର ଦୂରରେ ରହିକି ଆଫଗାନିସ୍ତାନର ସିଚୁଏସନକୁ କଣ୍ଟ୍ରୋଲ କରିଦେବି, ତାହା ହେଇପାରିବ ନାହିଁ।
ଆପଣ ଦ୍ୱିତୀୟ କଥା, ଆପଣଙ୍କ ପ୍ରେଜେଣ୍ଟେସନ ମୁଁ ଶୁଣୁଥିଲି, ଆପଣ କହୁଥିଲେ ବର୍ତ୍ତମାନ ଘମାଘୋଟ ବମ୍ବିଂ କରୁଛି ଆମେରିକା। ଏଇଟା କେବଳ ଲୋକ ଦେଖାଣିଆ। ଆପଣ ଯେଉଁ ବମ୍ବିଂ ସେମାନେ କରୁଛନ୍ତି, ଏଇଟା ଗୋଟେ ସିମ୍ବଲିକ ସପୋର୍ଟ, ଷ୍ଟ୍ରାଟେଜିକ ସିମ୍ବଲିକ ସପୋର୍ଟ।
କିନ୍ତୁ ଏ ଲୋକ ଦେଖାଣିଆ ପଛର କାରଣ କ'ଣ ରହୁଛି? କାହିଁକି ସିମ୍ବଲିକ କରୁଛି ବା କାହିଁକି ଏୟାର ଷ୍ଟ୍ରାଇକ୍ କରୁଛି? ବିଭିନ୍ନ ଆଡ୍ଡାସ୍ଥଳ, ତାଲିବାନୀର ଆଡ୍ଡାସ୍ଥଳ, ସେଠି ବମ୍ବିଂ କାହିଁକି କରୁଛି, ଏୟାର ଷ୍ଟ୍ରାଇକ୍ କରୁଛି, ଲୋକ ଦେଖାଣିଆ କାହିଁକି? ୟା ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ଆମେରିକା ଗୋଟେ ସୁପର ପାୱାର। ଆମେରିକା ଯଦି ହଠାତ୍ ସେଇଠୁ ହଟି ଯାଉଛି, ସିଏ ତାଲିବାନକୁ ଯଦି ଖୋଲା ହାତ ଦେଇ ଦଉଛି, ସେଥିପାଇଁ ଆମେ ଆପଣ ଭାବିବେ ଯେ ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହ୍ୟାଲୋ।
ସାର୍ କୁହନ୍ତୁ, ଶୁଣିପାରୁଛୁ ସାର୍।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ, ଯଦି ସେଇଠୁ ଆମେରିକା ହଠାତ୍ ସେଇଠୁ ହଟି ଯାଉଛି, ଆମେରିକାର ପରାଜୟ ବୋଲିକି ଜଣାପଡ଼ିବ, ଆମେରିକାର ଦୁର୍ବଳତା ପ୍ରକାଶ ପାଇବ, ବିଶ୍ୱ ଦରବାରରେ ଆମେରିକାର ଛବି ଖରାପ ହେବ, ଆମେରିକାକୁ ଆଗକୁ କିଏ ବିଶ୍ୱାସ କରିବେ ନାହିଁ। ସୋ ଏଇଟା ଗୋଟେ ଡିପ୍ଲୋମାଟିକ୍ ଷ୍ଟେପ୍। କିନ୍ତୁ ଯେଉଁ ବମ୍ବିଂ ହେଉଛି, ତା ଦ୍ୱାରା ସିଭିଲିଆନ ମାନେ ବି ନଷ୍ଟ ହେଉଛି। ଖାଲି ଯେ ତାଲିବାନ ମରୁଛନ୍ତି ତାହା ନୁହେଁ। ଆମେ ଜାଣୁଛେ ତାଲିବାନ ମରୁଛନ୍ତି, 500 ମଲେ କି 600 ମଲେ, ତା ସହିତ ସିଭିଲିଆନ ଲୋକ କେତେ ମଲେ, ଧନ ସମ୍ପତ୍ତି ସିଭିଲିଆନ ମାନଙ୍କର କେତେ କ୍ଷତି ହେଲା, ସେ କଥା ବି ଆମେ ଚିନ୍ତା କରିବାକୁ ପଡ଼ିବ।
ଏକ୍ଜାକ୍ଟଲି।
ସେଥିପାଇଁ ଆଫଗାନିସ୍ତାନର ଯେଉଁ ସମସ୍ୟା ରହିଛି, ଏଇଟା ବହୁତ ଗୋଟେ କମ୍ପ୍ଲିକେଟେଡ୍ ଇସ୍ୟୁ ହେବାକୁ ଗଲାଣି, କାରଣ ତାଲିବାନ ମାନେ ସେଇଠି ପାୱାରଫୁଲ ହେଉଛନ୍ତି।
ଆଜ୍ଞା
ଆପଣ ଗତ କିଛି ଦିନ ଭିତରେ ଦେଖିଥିବେ ପାକିସ୍ତାନର ପ୍ରଧାନମନ୍ତ୍ରୀ କିପରି ଓପନଲି ତାଲିବାନକୁ ସପୋର୍ଟ କଲେ, ଚାଇନାର ଫରେନ୍ ମିନିଷ୍ଟର କେମିତି ଓପନଲି ତାଲିବାନକୁ ସପୋର୍ଟ କଲେ।
ଆଜ୍ଞା।
ଆମେରିକା ନିଜେ ମଧ୍ୟ ଗତ ମାସରେ, ଜୁନ ମାସରେ ଦୋହା କତାରରେ ତାଲିବାନ ମାନଙ୍କ ସହିତ କଥାବାର୍ତ୍ତା ହେଇଛି। ବର୍ତ୍ତମାନ ସୋଭିଏଟ ୟୁନିୟନ, ଆଉ ଦିନେ ଦୁଇ ଦିନ ଗଲେ ଦେଖିବେ ଆପଣ, ସୋଭିଏଟ ୟୁନିୟନ ସେଇଠି ତାଲିବାନ ମାନଙ୍କୁ ଡାକିଛି, ପାକିସ୍ତାନ, ଚାଇନା ଏବଂ ଇରାନକୁ ଡାକିଛି ଆଫଗାନିସ୍ତାନ ବିଷୟରେ ଆଲୋଚନା କରିବାକୁ, କିନ୍ତୁ ଏଇ ଭାରତକୁ ସେଇଠିକୁ ନିମନ୍ତ୍ରଣ କରାଯାଇ ନାହିଁ।
କିନ୍ତୁ ସାର୍, ମୋର ଗୋଟେ ଅତି ଗୋଟେ ସରଳ ପ୍ରଶ୍ନ ଥିଲା, ଯଦି 20 ବର୍ଷ ଧରି ଆମେରିକା ସେଇଠି ରହୁଛି, ଆଫଗାନ ବାହିନୀକୁ ସାହାଯ୍ୟ କରୁଛି, ଆଫଗାନ ସରକାରଙ୍କୁ ସାହାଯ୍ୟ କରୁଛି ତାଲିବାନକୁ ହଟାଇବା ପାଇଁ, ତାହେଲେ ଆମେରିକା ଯେତିକି ଡିଫେନ୍ସ ହେଲ୍ପ ଦରକାର, ସାମରିକ ସାହାଯ୍ୟ ଯେତିକି ଦରକାର, ଆଫଗାନ ବାହିନୀକି ସେତିକି ସାମରିକ ସାହାଯ୍ୟ କାହିଁକି ଆଜି ଯାଏ ଦେଇନଥିଲା?
ସେଥିପାଇଁ ଏଇ ଯୋଉ ବିଗ୍ ପାୱାର ମାନେ ରହିଛନ୍ତି, ଇମ୍ପୋର୍ଟାଣ୍ଟ ପାୱାର ରହିଛନ୍ତି, ସେମାନେ ନିଜ ସ୍ୱାର୍ଥ ଦେଖୁଛନ୍ତି। ଦେଖନ୍ତୁ, ଆଫଗାନିସ୍ତାନକୁ ଯେ ଆମେରିକା ସାମରିକ ସାହାଯ୍ୟ ଦେଇନାହିଁ ତା କହିବା ବୋଧେ ଠିକ ହେବ ନାହିଁ। ଆଫଗାନିସ୍ତାନ, ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହ୍ୟାଲୋ।
ସାର୍ କୁହନ୍ତୁ।
ହଁ, ଆଫଗାନିସ୍ତାନକୁ ନିଶ୍ଚିତ ଭାବରେ ଆମେରିକା ବହୁତ କିଛି ଅସ୍ତ୍ରଶସ୍ତ୍ର ଯୋଗାଇଛି। ତାଙ୍କର ସୈନ୍ୟମାନେ ଥିଲାବେଳକୁ ସେମାନଙ୍କ ପାଖରେ ଯାହା ଥିଲା, ବର୍ତ୍ତମାନ ସେମାନେ ଦେଶ ଛାଡ଼ି ଯେତେବେଳେ ଆଫଗାନିସ୍ତାନ ଛାଡ଼ିକି ଯାଉଛନ୍ତି, ମୁଁ ଭାବୁନି ସେମାନଙ୍କ ପାଖରେ ଯେତିକି ମିଲିଟାରୀ ସାମଗ୍ରୀ ଥିଲା ସେମାନେ ସେ ତାକୁ ନେଇକି ଫେରିବେ ଆମେରିକା। ସେମାନେ ସେଇଟା ନିଶ୍ଚିତ ଭାବରେ ହସ୍ତାନ୍ତର କରିଥିବେ ଆଫଗାନିସ୍ତାନ ସୈନିକକୁ, ଆଫଗାନିସ୍ତାନ ସରକାରକୁ। ତା ସଙ୍ଗେ ସଙ୍ଗେ ଆମେ ଜାଣିନାହେଁ, କିନ୍ତୁ ଆପଣ ଯଦି ରିସର୍ଚ୍ଚ ଆର୍ଟିକଲ ପଢ଼ିବେ, ଡିଫେନ୍ସ ଆର୍ଟିକଲ ପଢ଼ିବେ, ଦେଖିବେ ଇଣ୍ଡିଆ ମଧ୍ୟ ଲୁଚା ଛପାରେ ବହୁତ ଅସ୍ତ୍ରଶସ୍ତ୍ର ଆଫଗାନିସ୍ତାନକୁ 2011 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଦେଉଛି।
ଆଜ୍ଞା ଆଜ୍ଞା
ଇଣ୍ଡିଆର ସେଇଠି ଆକ୍ଟିଭଲି କାମ କରୁଛି ସେଇଠି, ସେଥିପାଇଁ ଆଫଗାନି ଦେଉଛି। ଅନ୍ୟ ପକ୍ଷରେ ତାଲିବାନ ସପୋର୍ଟ ପାଉଛି ଇରାନରୁ, ଚାଇନାରୁ ଏବଂ ପାକିସ୍ତାନରୁ।
ଆଜ୍ଞା
ସେଇଠି ଦୁଇଟି ଗ୍ରୁପ ସେଇଠି ଟକ୍କର ହେଉଛି, ସେଇଠି ଜିତିବ କିଏ?
ଆଜ୍ଞା।
ସେଥିପାଇଁ ଆଫଗାନ ବର୍ତ୍ତମାନ ଭାରତର ଯେଉଁ ସମସ୍ୟା
କିନ୍ତୁ ଏ 2 ଦଶନ୍ଧି ଭିତରେ ତାଲିବାନୀ ସଶକ୍ତ ହେବା ପଛରେ କେବଳ ଆମେ ପାକିସ୍ତାନ ଆଉ ଚାଇନାକୁ ଦାୟୀ କରିବା? ସେମାନେ ଫାଇନାନ୍ସିଆଲ ସପୋର୍ଟ ଦେଉଛନ୍ତି, ପାକିସ୍ତାନ ଆଉ ଚାଇନା ଠାରୁ ସାହାଯ୍ୟ ମିଳୁଛି ତାଲିବାନୀଙ୍କୁ, ନା ଆଉ କିଛି ତା ପଛରେ ବି କାରଣ ରହିଥାଇପାରେ?
ଦେଖନ୍ତୁ, ଚାଇନା, ପାକିସ୍ତାନ ତ ନିଶ୍ଚିତ ଭାବରେ ତାଙ୍କୁ ସପୋର୍ଟ କରୁଛନ୍ତି। ସାଉଦି ଆରବିଆରୁ ବି ସେମାନେ ସପୋର୍ଟ ପାଉଛନ୍ତି, ସାଉଦି ଆରବିଆରୁ ବି ସେମାନେ ସପୋର୍ଟ ପାଉଛନ୍ତି।
ଆଜ୍ଞା ସାର୍, କୁହନ୍ତୁ।
ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେମାନେ ତାଲିବାନ ସଙ୍ଗରେ ଯେଉଁମାନେ ରହିଛନ୍ତି ସେଇଠି ବାହାର ଦେଶରୁ ମଧ୍ୟ ଆଲକାଇଦା ଭାଙ୍ଗିଗଲା ପରେ ଆଲକାଇଦାର ଫୋର୍ସେସ୍ ମାନେ ମଧ୍ୟ ବର୍ତ୍ତମାନ ଆଫଗାନିସ୍ତାନରେ ପହଞ୍ଚି ଯାଇଛନ୍ତି। ବିଭିନ୍ନ ପୃଥିବୀର ବିଭିନ୍ନ ରାଷ୍ଟ୍ରରେ, ତୁର୍କୀ, ଇରାକ, ଇରାନ, ବିଭିନ୍ନ ରାଷ୍ଟ୍ରରୁ ଏଇ ଯେଉଁମାନେ ଜିହାଦୀ ଫୋର୍ସେସ୍ ଆମେ କହୁଛେ, ସେମାନେ ସବୁ ଆସିଯାଇଛନ୍ତି ଆଫଗାନିସ୍ତାନକୁ ଏବଂ ସେମାନେ ତାଲିବାନ ସହିତ ହାତ ମିଳେଇଛନ୍ତି।
ଆଜ୍ଞା
ତାଲିବାନ ସହିତ ହାତ ମିଳେଇ ତାଲିବାନକୁ ଷ୍ଟ୍ରଙ୍ଗ କରିଛନ୍ତି।
ଆଫଗାନିସ୍ତାନକୁ ଆମେରିକା କେତେ ଅସ୍ତ୍ରଶସ୍ତ୍ର ଦେଉଛି ଏବଂ ସେମାନଙ୍କୁ ଦେଖନ୍ତୁ, ଆଫଗାନିସ୍ତାନରେ ଯେଉଁ ସୈନିକ ଅଛନ୍ତି ସେମାନେ ପୁରା ଟ୍ରେନିଂ ମଧ୍ୟ ନଥିଲେ। ସେମାନେ ପୁରା ମିଲିଟାରୀ ଟ୍ରେନିଂ ଯାହା ନିଆଯାଏ, ସେମାନେ ସେତିକି ମିଲିଟାରୀ ଟ୍ରେନିଂ ମଧ୍ୟ ସେମାନଙ୍କୁ ଦିଆଯାଇପାରିନି। ଏଇ 20 ବର୍ଷ ଭିତରେ ଆମେରିକା ଆଫଗାନିସ୍ତାନରେ ଗୋଟିଏ ଷ୍ଟ୍ରଙ୍ଗ ମିଲିଟାରୀ ପାୱାର କ୍ରିଏଟ୍ କରିପାରିନି। ଆଫଗାନିସ୍ତାନରେ କୁ ଯେଉଁମାନେ ବି ସପୋର୍ଟ କରୁଥିଲେ, ଭାରତ ହଉ କି ଅନ୍ୟ ରାଷ୍ଟ୍ର ହଉ, ଯେଉଁମାନେ ସପୋର୍ଟ କରୁଥିଲେ, ସେମାନେ ତାକୁ ସେଇଠି ଗୋଟେ ଷ୍ଟ୍ରଙ୍ଗ ମିଲିଟାରୀ ଫୋର୍ସ କ୍ରିଏଟ୍ କରିପାରିନାହାନ୍ତି। ଆଫଗାନିସ୍ତାନର ଇକୋନୋମିକ୍ ଡେଭଲପମେଣ୍ଟ କେମିତି ହେବ, ସମସ୍ତେ ସେଇଟା ଦେଖିଛନ୍ତି। ଭାରତ ଆପଣ ଦେଖିବାକୁ ଯଦି କହିବେ ମୋତେ, କମରେ କମ୍ 20 ବିଲିୟନ ଡଲାର ପର୍ଯ୍ୟନ୍ତ ସେଇଠି ଖର୍ଚ୍ଚ କରିସାରିଥିବଣି। ଆଫଗାନିସ୍ତାନରେ ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ଡ୍ୟାମ୍ କୁହନ୍ତୁ, ହାଇଡ୍ରୋ ଇଲେକ୍ଟ୍ରିକାଲ ପ୍ରୋଜେକ୍ଟ କୁହନ୍ତୁ, ଷ୍ଟିଲ୍ ଆଣ୍ଡ ମାଇନ୍ସ କୁହନ୍ତୁ, ଫ୍ୟାକ୍ଟ୍ରି କୁହନ୍ତୁ, ଟ୍ରେନ୍ ଲାଇନ୍ କୁହନ୍ତୁ, ସବୁ ଇଣ୍ଡିଆ ସେଇଠି ତିଆରି କରୁଛି। ସେଥିପାଇଁ କିନ୍ତୁ ସେଇଠି ଗୋଟେ ଷ୍ଟ୍ରଙ୍ଗ ମିଲିଟାରୀ ପାୱାର କିଏ କ୍ରିଏଟ୍ କରିନାହାନ୍ତି। ସମସ୍ତେ ଭାବିଥିଲେ ଯେ ତାଲିବାନ ଶେଷ ହେଇଗଲା, କିନ୍ତୁ ସେମାନଙ୍କର ସେଇଟା ହିଁ ସବୁଠୁ ଭୁଲ ଯେ ଆମେରିକା ପାଖରେ ତାଲିବାନ ହାରିଗଲା। ତାଲିବାନ ବହୁତ ଦିନ ପର୍ଯ୍ୟନ୍ତ ଚୁପଚାପ ରହିଥିଲା, ହଠାତ୍ ସେ ଉଠିଛି।
କିନ୍ତୁ ବର୍ତ୍ତମାନ ସମୟରେ ସାର୍ କେତେ ଏ ପୁରା ପରିସ୍ଥିତିକୁ, ଆଫଗାନିସ୍ତାନ ପୁରା ପରିସ୍ଥିତିକୁ ଦେଖିଲେ, ଯେଉଁଭଳି ଭାବେ ଯୁଦ୍ଧ ଭଳି ପରିସ୍ଥିତି ଲାଗି ରହିଛି, ଗୋଟେ ପରେ ଗୋଟିଏ ସହର, ଗୋଟେ ପରେ ଗୋଟେ ରାଜଧାନୀକୁ ତାଲିବାନୀ ମାନେ ନିଜ ଅକ୍ତିଆରକୁ ନେଉଛନ୍ତି, ପରବର୍ତ୍ତୀ ସମୟରେ ସ୍ଥିତି କୁଆଡ଼କୁ ଯାଉଛି ଆପଣ ଭାବୁଛନ୍ତି? ପ୍ରାୟ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହେଇଛି କି ବା ଆଉ ଖୁବ୍ କମ୍ ଦିନ ଭିତରେ, ଖୁବ୍ କମ୍ ସମୟ ମଧ୍ୟରେ କୋଉଠି ନା କୋଉଠି ତାଲିବାନୀ ଆଫଗାନିସ୍ତାନକୁ ନିଜର ଅକ୍ତିଆରକୁ ନେବେ, ଏ ଆଶଙ୍କା ବା ଏ ସମ୍ଭାବନାକୁ ଆପଣ ଦେଖନ୍ତି କି?
ସୁଶ୍ରୀ, ଦେଖ, ଯୁଦ୍ଧ ତ ସେଇଠି ନାହିଁ, ସେଇଠି ଗୃହଯୁଦ୍ଧ ଚାଲିଛି। ଆଫଗାନିସ୍ତାନରେ ବର୍ତ୍ତମାନ ଯାହା ଚାଲିଛି, ସେଇଟା ଗୋଟେ ଗୃହଯୁଦ୍ଧ ଚାଲିଛି, ସେଇଠି ଯୁଦ୍ଧ ଚାଲିନି। ସେଇଟା ଆଫଗାନିସ୍ତାନ ସରକାର ଆଉ ତାଲିବାନ ଭିତରେ ଗୃହଯୁଦ୍ଧ ଚାଲିଛି। ଆଫଗାନିସ୍ତାନ ଫୋର୍ସେସ୍ ଆଣ୍ଡ ତାଲିବାନ ଫୋର୍ସେସ୍ ମାନଙ୍କ ଭିତରେ ଗୃହଯୁଦ୍ଧ ଚାଲିଛି। ସେଇଠି ଆଫଗାନିସ୍ତାନକୁ ବାହାର ଦେଶ, ବାହାର କୌଣସି ଦେଶ ସେଇଠି ଆଟାକ୍ କରିନି, ସେଇଠି ସେଥିପାଇଁ ଯୁଦ୍ଧ ଚାଲିନି। ଆଉ ବର୍ତ୍ତମାନ ମୋର ଯାହା ଆକଳନ ହେଉଛି, ସେଇଠି ତାଲିବାନ ନିଶ୍ଚିତ ଭାବରେ ଜୟଯୁକ୍ତ କରିବ, କାରଣ ବର୍ତ୍ତମାନ କାନ୍ଧାର ଛଡ଼ା ଆଫଗାନିସ୍ତାନ ସରକାର ପାଖରେ ଆଉ ବେଶୀ କିଛି ନାହିଁ। ଚାରୋଟି ବଡ଼ ସହର, ମଜାର ଶରୀଫ ଆପଣ ଯେମିତି କହୁଥିଲେ, ଆଉ କିଛି ଘଣ୍ଟା ବୋଧେ, କାଲି ସକାଳୁ ବୋଧେ ଆମେ ଶୁଣିପାରିବା ଯେ ମଜାର ଶରୀଫ ତାଲିବାନ ମାନଙ୍କ ହାତକୁ ପଳେଇଗଲା। ଆମର ଏୟାରଫୋର୍ସ ପ୍ଲେନ୍ ଯାଇଛି, ଆମର ଯେଉଁ 1500 ଲୋକ ପ୍ରାୟ ଅଛନ୍ତି, ସେମାନଙ୍କୁ ଏୟାରଫୋର୍ସ ପ୍ଲେନ୍ରେ ଅଣାଯିବ। ସେଇଠି ଆମର ବଡ଼ ଚିନ୍ତା ହେଉଛି ଯେ ପ୍ରାୟ 200ରୁ 300 ଆମର ବୋର୍ଡର ରୋଡ ଅର୍ଗାନାଇଜେସନର ଲୋକ ସେଇଠି ଅଛନ୍ତି। ବୋର୍ଡର ସିକ୍ୟୁରିଟି ଫୋର୍ସର ଯେଉଁଟା ବୋର୍ଡର ରୋଡ ଅର୍ଗାନାଇଜେସନ ଅଛି, ତାର 200ରୁ 300 ଲୋକ ସେଇଠି ଅଛନ୍ତି। ସେମାନଙ୍କୁ ସୁରକ୍ଷାର ସହିତ ଫେରାଇ ଆଣିବାକୁ ପଡ଼ିବ। ସେଥିପାଇଁ ଭାରତର ବର୍ତ୍ତମାନ ଚିନ୍ତା ହେଉଛି ଭାରତୀୟମାନଙ୍କୁ କେମିତି ସୁରକ୍ଷାର ସହିତ ଫେରାଇବେ। ସେଥିପାଇଁ ଆଫଗାନିସ୍ତାନରେ ଏତେ ଜଲ୍ଦି ଆଫଗାନ ସରକାର ବେଶୀ ଦିନ ତିଷ୍ଠିବା ପରି ମୋତେ ଜଣା ପଡୁନାହିଁ।
କିନ୍ତୁ ଯଦି ଆଫଗାନ ସରକାର ସାର୍ ନ ତିଷ୍ଠୁଛନ୍ତି, ଖୁବ୍ କମ୍ ଦିନ ମଧ୍ୟରେ ତାଲିବାନୀ ମାନେ ଅକ୍ତିଆରକୁ ନେଉଛନ୍ତି ଆଫଗାନିସ୍ତାନକୁ, ପରବର୍ତ୍ତୀ ସମୟରେ ବଡ଼ ସଙ୍କଟ ଭାରତ ପାଇଁ କ'ଣ ଦେଖନ୍ତି?
ଦେଖନ୍ତୁ, ଭାରତ ମଧ୍ୟ ତାଲିବାନ ସହିତ ବର୍ତ୍ତମାନଠୁ ଦ୍ୱାର ଖୋଲା ରଖିଛି। ଭାରତ ଇଆଡ଼େ ଆଫଗାନିସ୍ତାନ ଘାନି ସରକାରଙ୍କୁ ସପୋର୍ଟ କରୁଛି, କିନ୍ତୁ ତା ସଙ୍ଗେ ସଙ୍ଗେ ଭାରତ ମଧ୍ୟ ଆଫଗାନିସ୍ତାନ ସହିତ ବ୍ୟାକ୍ ଚ୍ୟାନେଲରେ କଥାବାର୍ତ୍ତା କରୁଛି। ଜୁନ୍ ମାସରେ ମଧ୍ୟ ଆମର ଡିପ୍ଲୋମାଟିକ୍ ସୋର୍ସ, ଆମର ସିକ୍ୟୁରିଟି ଆଡଭାଇଜର ମାନେ ତାଲିବାନ ମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଭାରତ ସେଇଠି ଦ୍ୱାର ଓପନ୍ ରଖିଛି। ତାଲିବାନ ମାନଙ୍କ ସହିତ ଯେମିତି ସମ୍ପର୍କ, ସେମାନେ ଦରକାର ପଡ଼ିଲେ ସେମାନେ ଯଦି ସରକାର କରିବେ, ତାଙ୍କ ସହିତ ବି ଆମେ କେମିତି ବ୍ୟବସାୟ କରିପାରିବା, ତାଙ୍କ ସହିତ ବି ଆମେ କେମିତି ସମ୍ପର୍କ ରଖିପାରିବା, ଆମେ ସେଇଟା ଜାଣିପାରୁନେ। କିନ୍ତୁ ନିଶ୍ଚିତ ଭାବରେ ଭାରତ ବ୍ୟାକ୍ ଚ୍ୟାନେଲରେ ତାଲିବାନ ମାନଙ୍କ ସହିତ ବି ସମ୍ପର୍କ ରଖିଛି ଏବଂ ଚେଷ୍ଟା କରୁଛି। ଏବଂ ଭାରତ, ମୁଁ ଯାହା ଭାବୁଛି, ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଫଲୋ କରୁଛି। ପରିସ୍ଥିତି କ'ଣ ହେବ ତାକୁ ଦେଖିବା, ଦୁଇ ଆଡ଼ ସହିତ ସମ୍ପର୍କ ରହିଛି, ଯିଏ ଜିତିବ ଆମେ ତା ସହିତ ସମ୍ପର୍କ ରଖିବା, ସେଇ ପଲିସି ଫଲୋ କରୁଛି। ଏଇ ପଲିସି କେତେ ସକ୍ସେସ୍ ହେବ କି ଫେଲ୍ୟୁର ହେବ, ତା ସମୟ ହିଁ କହିବ।
ନିହାତି ୱେଟ୍ ଆଣ୍ଡ ୱାଚ୍ ପଲିସିରେ ରହିଛି ଭାରତ। ପରବର୍ତ୍ତୀ ସମୟରେ କିଏ ଅକ୍ତିଆରକୁ ନେଉଛି ଆଫଗାନିସ୍ତାନକୁ, ତା ଉପରେ ମଧ୍ୟ ନଜର ରଖାଯାଇଛି, କିନ୍ତୁ ପ୍ରଭାବିତ କୋଉଠି ନା କୋଉଠି ହେବେ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଜୟନ୍ତ ମହାପାତ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ବିଭିନ୍ନ ଦିଗକୁ ନେଇକି ମଧ୍ୟ ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ତାଲିବାନୀ ମାନେ ଆଫଗାନିସ୍ତାନକୁ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରିଛନ୍ତି, ଅନେକ ସହରକୁ ଅକ୍ତିଆରକୁ ନେଇସାରିଛନ୍ତି, ଆଉ କିଛି ବଡ଼ ସହର ରହିଛି ଏବଂ ତା ଉପରେ ମଧ୍ୟ ନଜର ରହିଛି। ବିଶେଷ କରି ଯଦି ତାଲିବାନୀ ମାନେ ଆଫଗାନିସ୍ତାନକୁ ନିଜ ଅକ୍ତିଆରକୁ ନେଉଛନ୍ତି, କାରଣ ବର୍ତ୍ତମାନ ସମୟରେ ଆଉ ସେତିକି ସଶକ୍ତ ଥିବା ଆଫଗାନ ବାହିନୀ ଦେଖିବାକୁ ନ ମିଳନ୍ତି, ଯଦି ନେଉଛନ୍ତି ତାହେଲେ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଭାବେ ଅନେକ ଗୁଡ଼ିଏ ଦେଶ ପ୍ରଭାବିତ ହେବେ, ଦକ୍ଷିଣ ଏସିଆର ସମୂହ ମଧ୍ୟ ପ୍ରଭାବିତ ହେବେ। ସମୟ ହେଇଛି କଭର ଷ୍ଟୋରିକି ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।